ଦିନକୁ_ଦିନ_ଜମୁଛି_ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ସନ୍ଧ୍ୟା ହୋଇଗଲେ ବେଶ୍ ଭିଡ଼ ଜମୁଛି। ପ୍ରତ୍ୟେକ ଦିନ ମେଳା ବୁଲିବାକୁ ଆସୁଛନ୍ତି ଦର୍ଶକ। କିଣାକିଣି ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି। ତା ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରୁଛନ୍ତି ପିଲାଠାରୁ ବୁଢ଼ା। ସନ୍ଧ୍ୟା ହୋଇଗଲେ ଅସମ୍ଭାଳ ଭିଡ଼। କିଏ ଖାଦ୍ୟ ଷ୍ଟଲ୍ ଆଡ଼କୁ ଯାଉଛି ତ ଆଉ କିଏ ଅନ୍ୟ ଷ୍ଟଲ୍ ମୁହାଁ। ମହାନଦୀ କୂଳର ସୁଲୁସୁଲିଆ ପବନରେ ବୁଲିବା ସାଙ୍ଗକୁ ମୀନା ବଜାର ମଜା ଉଠାଉଛନ୍ତି ଦର୍ଶକ। ଚଳିତ ବର୍ଷ ତଳ ଉପର ପଡ଼ିଆରେ 1240ଟି ଷ୍ଟଲ୍ ପଡ଼ିଛି। ଏଥିରେ ସରକାରୀ ଷ୍ଟଲ୍ କେବଳ 200ଟି ରହିଛି। ଏହା ବାଦ୍ ବାଟେଘାଟେ ବି ଅନେକ ଖୁଚୁରା ବେପାରୀଙ୍କର ଷ୍ଟଲ୍ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ 777ଟି ସିସିଟିଭି ଲଗାଯାଇଛି। ପୋଲିସ ପକ୍ଷରୁ ବି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଏମ୍ସି ଓ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ମଧ୍ୟ ଲଗାତାର ଚଢ଼ାଉ ଜାରି ରଖିଛି। ଗତକାଲି ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।